ଆଜି ପ୍ରକାଶ ପାଇଛି ନିର୍ବାଚନୀ ପାଇଁ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ଏବଂ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଏବେ ସମଗ୍ର ଏନ୍ଏସି ଅଞ୍ଚଳ ବା ମ୍ୟୁନିସିପାଲିଟି ଅଞ୍ଚଳରେ ଆରମ୍ଭ ହୋଇଛି ଚଳଚଞ୍ଚଳ ଏବଂ ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ ଆଜିଠାରୁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ତେବେ ସେ ବିଷୟରେ ଆଜି ସବିଶେଷ ବା ସରକାରୀ ସ୍ତରରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଅନେକ ପୌରପାଳିକାମାନଙ୍କର ଅବଧି ସରିଯାଇଛି। 2018ରୁ ସରିଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଯେହେତୁ କୋଭିଡ଼ ସିଚୁଏସନ୍ ଥିଲା ଏବଂ କୋଭିଡ଼ ସିଚୁଏସନ୍ ନେଇ 2018 ଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ବାଚନ କଣ୍ଡକ୍ଟ ହୋଇନଥିଲା, ପୌର ନିର୍ବାଚନ। ତେବେ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ହିନ୍ଦୋଳ ଏବଂ ଅତାବିରା ଏନ୍ଏସିରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାଳ ଶେଷ ହୋଇନାହିଁ, ଯେଉଁଥିପାଇଁ ଏଇ ଦୁଇଟି ମ୍ୟୁନିସିପାଲିଟି ଅଞ୍ଚଳରେ ନିର୍ବାଚନ କରାଯିବ ନାହିଁ। ସେହିଭଳି ଭାବରେ ରେମୁଣା, ଚାନ୍ଦବାଲି, ଧାମନଗର ଏବଂ ବିଜେପୁର ଏନ୍ଏସି ନୂତନ ଭାବେ ଗଢ଼ି ଉଠିଛି। ଏହି ଚାରୋଟି ଏନ୍ଏସି ଏବଂ ଏଥିରେ ମଧ୍ୟ ନିର୍ବାଚନ କରାଯିବ। ସେଭଳି ଭାବରେ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର କାର୍ଯ୍ୟକାଳ ମଧ୍ୟ ଗତ ସେପ୍ଟେମ୍ବର 2018ରେ ଶେଷ ହୋଇଥିଲା ଏବଂ ତାହାର ମଧ୍ୟ ନିର୍ବାଚନ ହେବ। ଏହା ସହିତ ଭୁବନେଶ୍ୱର ଓ କଟକ ମ୍ୟୁନିସିପାଲିଟି କର୍ପୋରେସନର କାର୍ଯ୍ୟକାଳ ଜାନୁଆରୀ ଓ ଫେବୃଆରୀ 2019ରେ ସରିଯାଇଅଛି। ତେବେ ଏହି ତମାମ ମ୍ୟୁନିସିପାଲିଟି ଅଞ୍ଚଳରେ ନିର୍ବାଚନ ପ୍ରକ୍ରିୟାକୁ ଆରମ୍ଭ କରାଯିବ। ତେବେ ଏହା ସହିତ ପୌର ଆଇନର ଆବଶ୍ୟକୀୟ ସଂଶୋଧନ ପରେ ଜିଲ୍ଲାପାଳ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ 31/1/2022 ତାରିଖରେ ୱାର୍ଡ଼ଗୁଡ଼ିକର ସୀମା ନିର୍ଦ୍ଧାରଣ ଓ କାଉନସିଲର ବା କର୍ପୋରେଟର ଏବଂ ଚେୟାରପର୍ସନ, ମେୟର ପଦବୀ ପାଇଁ ଆସନ ଆରକ୍ଷଣ ଚୂଡ଼ାନ୍ତ କରି ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ତାଙ୍କର ରିପୋର୍ଟ ଦାଖଲ କରିଥିଲେ, ଯାହାକୁ ନେଇ ପ୍ରତ୍ୟେକଟି ମ୍ୟୁନିସିପାଲିଟି ଅଞ୍ଚଳରେ କେତେ ଭୋଟର ଭୋଟ ଦେବେ ବା ଭୋଟରମାନଙ୍କର ସଂଖ୍ୟା ମଧ୍ୟ ପ୍ରକାଶ ପାଇଥିଲା, ଯାହାକି 2002 2/2/2022ରେ ପ୍ରକାଶ ପାଇଥିଲା। ଏବଂ ଏହା ସହିତ 23/2/2022 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିବା ପରେ ଭୋଟରମାନେ କାଉନସିଲର, କର୍ପୋରେଟର ଏବଂ ଚେୟାରପର୍ସନ, ମେୟର ନିର୍ବାଚିତ କରିବା ପାଇଁ ଆହ୍ୱାନ କରିଛନ୍ତି। ଏବଂ ଏହା ସହିତ ରାଜ୍ୟରେ ମୋଟ 106ଟି ପୌର ପରିଷଦ ରହିଥିବା ବେଳେ ଏଥିମଧ୍ୟରୁ 47ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସି ଅଞ୍ଚଳ ରହିଛି ଏବଂ ଏଥିସହିତ ତିନିଟି ପୌର ନିର୍ବାଚନରେ ମଧ୍ୟ ସାଧାରଣ ନିର୍ବାଚନ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ତେବେ 106ଟି ପୌର ନିର୍ବାଚନ ପରିଷଦରେ ମୋଟ 1731ଟି ୱାର୍ଡ଼ରେ 3030ଟି ବୁଥ୍ ଅଛି ଏବଂ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ମଧ୍ୟ ରହିଛନ୍ତି, ଯେଉଁମାନେ କି ଭୋଟ ଦେଇ ତାଙ୍କର ମେୟର ହୁଅନ୍ତୁ କିମ୍ବା କାଉନସିଲରମାନଙ୍କୁ ଚୟନ କରିବେ। ତେବେ ଏହା ସହିତ ତିନିଟି ପୌର ନିଗମରେ ମୋଟ 168ଟି ୱାର୍ଡ଼, 1407ଟି ବୁଥ୍ ଥିବାବେଳେ 14,26,000ରୁ ଅଧିକ ଭୋଟର ରହିଥିବାର ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ତେବେ ଏହା ସହିତ ଯାହା ନୂତନ ପଦକ୍ଷେପ ଗୁଡ଼ିକ ନିଆଯାଇଛି ମ୍ୟୁନିସିପାଲିଟି ଇଲେକ୍ସନକୁ ନେଇ, ସେ ବିଷୟରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି ଯେ ପ୍ରାଥମିକ ଭୋଟରରେ ତାଲିକା ପ୍ରକାଶନ ହେବା ପରେ ରାଜନୈତିକ ଦଳମାନଙ୍କୁ ଏକ ନକଲ ଦିଆଯିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏହା ସହିତ ରାଜ୍ୟରେ ପ୍ରଥମ ଥର ପାଇଁ ଚେୟାରପର୍ସନ ବା ମେୟର ନିର୍ବାଚନ ପ୍ରତ୍ୟକ୍ଷ ଭାବେ ହେବ ଏବଂ ଏହା ପାଇଁ କମିଶନର ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେଇଛନ୍ତି। ଯେଉଁଭଳି ଭାବରେ ତ୍ରିସ୍ତରୀୟ ନିର୍ବାଚନକୁ ମଧ୍ୟ ନିରପେକ୍ଷ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ କଡ଼ାକଡ଼ି ଭାବରେ ଏହି ବିଜ୍ଞପ୍ତିକୁ ପାଳନ କରାଯାଇ ତ୍ରିସ୍ତରୀୟ ନିର୍ବାଚନକୁ ସମ୍ପାଦନ କରାଯାଇଥିଲା। ସେହିଭଳି ଭାବରେ ମ୍ୟୁନିସିପାଲିଟି ନିର୍ବାଚନକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଏହା ସହିତ ଚେୟାରପର୍ସନ ବା ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ବୁଥରେ ଦୁଇଟି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ପୃଥକ ପୃଥକ କୋଠରୀରେ ସେ ବ୍ୟବହାର କରାଯିବ, ଗୋଟିଏ କାଉନସିଲର ବା କର୍ପୋରେଟରଙ୍କ ପାଇଁ ଏବଂ ଅନ୍ୟଟି ଚେୟାରପର୍ସନ ବା ମେୟରମାନଙ୍କ ପାଇଁ। ତ ଏହା ସହିତ କାଉନସିଲର ଏବଂ କର୍ପୋରେଟର ନିର୍ବାଚନ ପାଇଁ ଗୋଲାପୀ ରଙ୍ଗର କାଗଜ ଏବଂ ଚେୟାରପର୍ସନ, ମେୟର ନିର୍ବାଚନ ପାଇଁ ହଳଦିଆ କାଗଜ ଇଭିଏମ୍ରେ ବ୍ୟବହାର କରାଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଏହା ସହିତ ସମାନ ରଙ୍ଗର ଷ୍ଟିକର ବା କଣ୍ଟ୍ରୋଲ ୟୁନିଟ୍ରେ ମଧ୍ୟ ଲଗାଯିବ। ଏହା ସହିତ ନିର୍ବାଚନ ପ୍ରତିଯୋଗିତା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଖର୍ଚ୍ଚ ସୀମା ସହିତ ସେମାନଙ୍କର ଖର୍ଚ୍ଚ ଅବଧିକୁ ମଧ୍ୟ କାଇଦା କାନୁନ ଭିତରେ ରହି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଯାହା ନିର୍ଦ୍ଦେଶ ରହିଛି ଯେ ପୌର ପରିଷଦ ନିର୍ବାଚନ ପାଇଁ ଯେଉଁ ଅଞ୍ଚଳରେ ଭୋଟରମାନଙ୍କ ସଂଖ୍ୟା, ଜନସଂଖ୍ୟା 50,000 ଭିତରେ ରହିଥିବ, ସେମାନଙ୍କ ପାଇଁ ବା କାଉନସିଲର ପ୍ରାର୍ଥୀମାନଙ୍କ ପାଇଁ ମୋଟ 50,000 ଟଙ୍କାର ଖର୍ଚ୍ଚ ବିନିମୟ ରହିଛି ନିର୍ବାଚନୀ ଖର୍ଚ୍ଚ। ସେଭଳି ଭାବରେ ଚେୟାରପର୍ସନମାନଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିର୍ବାଚନୀ ଖର୍ଚ୍ଚ ରହିଥିବା ନିର୍ବାଚନ କମିଶନ ତାଙ୍କ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦର୍ଶାଇଛନ୍ତି। ତେବେ ସେଭଳି ଭାବରେ ଯେଉଁଠାରେ 50,000ରୁ ଲକ୍ଷେ ମଧ୍ୟରେ ଜନସଂଖ୍ୟା ଥିବ, ସେଠାରେ 75,000 କାଉନସିଲରମାନେ ଖର୍ଚ୍ଚ କରିପାରିବେ ଏବଂ ଚେୟାରପର୍ସନ ବା ମେୟରମାନଙ୍କ ପାଇଁ 3 ଲକ୍ଷ ପର୍ଯ୍ୟନ୍ତ ଏ ଖର୍ଚ୍ଚ ସୀମା ରହିଛି। ଏବଂ ଏହା ସହିତ ଯେଉଁଠାରେ ଲକ୍ଷେରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛନ୍ତି, ସେଠାରେ ଲକ୍ଷେ ଚେୟାରପର୍ସନ ବା ଚେୟାରପର୍ସନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଏବଂ ଯେଉଁମାନେ ରହିଛନ୍ତି କାଉନସିଲର ଏବଂ ମେୟରଙ୍କ ପାଇଁ ଲକ୍ଷେ ଟଙ୍କା ରହିଥିବା ବେଳେ ଚେୟାରପର୍ସନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ସୀମା, ନିର୍ବାଚନୀ ଖର୍ଚ୍ଚ ସୀମା ରହିଛି। ସେଭଳି ଭାବରେ ମ୍ୟୁନିସିପାଲିଟି କର୍ପୋରେସନ 2 ଲକ୍ଷ ଟଙ୍କା ଖର୍ଚ୍ଚ, ଯେଉଁଟା 2 ଲକ୍ଷ ଟଙ୍କା ଏବଂ 12 ଲକ୍ଷ ଟଙ୍କା ଖର୍ଚ୍ଚ ସୀମା ରହିଛି ନିର୍ବାଚନ। ସେଭଳି ଭାବରେ ପ୍ରାର୍ଥୀମାନେ ନିମ୍ନ ସଂଖ୍ୟକ ଯେଉଁଭଳି ଭାବରେ ଗାଡ଼ି ବ୍ୟବହାର କରିବେ ନିର୍ବାଚନ ପାଇଁ ହୁଅନ୍ତୁ ବା ଯେଉଁ ସରକାରୀ ସ୍ତରରେ ଯେଉଁମାନେ ପ୍ରାର୍ଥୀ ହେବେ, ପାଇଁ ମଧ୍ୟ ସର୍କୁଲାର ଜାରି କରାଯାଇଛି। କାଉନସିଲର ଏବଂ କର୍ପୋରେଟରଙ୍କ ପାଇଁ ମାତ୍ର ଦୁଇଟି ଗାଡ଼ିର ବ୍ୟବସ୍ଥା ରହିଛି ନିର୍ବାଚନ ପାଇଁ ଏବଂ ଚେୟାରପର୍ସନଙ୍କ ପାଇଁ ଚାରୋଟି, ମେୟରଙ୍କ ପାଇଁ ଛଅଟି। Political party for each corporation, ଅର୍ଥାତ୍ ପ୍ରତ୍ୟେକଟି ପଲିଟିକାଲ ପାର୍ଟି ପାଇଁ ଦୁଇଟି ଲେଖାଏଁ ଦଳଗତ ଗାଡ଼ି ପ୍ରଚାରରେ ବୁଲିପାରିବ ବୋଲି ମଧ୍ୟ ତଥ୍ୟ ଦିଆଯାଇଛି। ଏବଂ ଏହା ସହିତ ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ସହିତ ଦୁଇଟି ସତ୍ୟପାଠ ଦେବା ମଧ୍ୟ ବାଧ୍ୟତାମୂଳକ ରହିଛି। ତେବେ ପ୍ରଥମଟି ହେଉଛି ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଓ ସମ୍ପତ୍ତି ତାଲିକା ଇତ୍ୟାଦି ଏବଂ ଗୋଟିଏ ସ୍ତ୍ରୀ ଜୀବିତ ଓ ଦୁଇରୁ ଅଧିକ ପିଲା ନଥିବା। ଏଇ ଯେଉଁଭଳି ଭାବରେ ନିଜ ସତ୍ୟପାଠ ଦାଖଲ କରନ୍ତି ପ୍ରାର୍ଥୀମାନେ, ସେଭଳି ଭାବରେ ପ୍ରାର୍ଥୀପତ୍ର ମଧ୍ୟ ମ୍ୟୁନିସିପାଲିଟି କର୍ପୋରେସନ୍ ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ଦାଖଲ କରାଯିବ। ଏବଂ ଏହା ସହିତ ଯେଉଁ ତାରିଖ ଗୁଡ଼ିକ ରହିଛି, ନୋମିନେସନର ତାରିଖ 2/3/2022, ଅର୍ଥାତ୍ ମାର୍ଚ୍ଚ 2 ତାରିଖରେ ନୋମିନେସନ୍ ଦାଖଲ କରାଯିବ ଏବଂ ନୋମିନେସନ୍ ପାଇଁ ଯେଉଁ ନୋମିନେସନ୍ ଫେରାଇ ନେବା ପାଇଁ 9/3/2022 ତାରିଖ, 9/3/2022 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ର ଯାଞ୍ଚ କରାଯିବ ଏବଂ ନୋମିନେସନ୍ ଫେରସ୍ତର ତାରିଖ ରହିଛି 14/3/2022। କେବଳ ଯେଉଁ ଛୁଟି ଦିନ ରହିଛି ତାକୁ ମିଶାଇକି ଏ ତାରିଖକୁ ଘୋଷଣା କରାଯାଇଛି। ଯଦି 14/3/2022ରେ ଯେଉଁମାନେ ନୋମିନେସନ୍ ତାଙ୍କର ପ୍ରତ୍ୟାହାର କରିବାକୁ ଚାହିଁବେ, ସେମାନେ ସେହି ତାରିଖ ସୁଦ୍ଧା ପ୍ରତ୍ୟାହାର ମଧ୍ୟ କରିପାରିବେ। ଏହା ସହିତ ଯେଉଁ ପୋଲ୍ ରହିଛି ବା ଭୋଟ୍ ରହିଛି 24/3/2022, ମାର୍ଚ୍ଚ 24 ତାରିଖରେ ମ୍ୟୁନିସିପାଲିଟି ନିର୍ବାଚନ ସମସ୍ତ ମ୍ୟୁନିସିପାଲିଟି ଅଞ୍ଚଳରେ ବା ଏନ୍ଏସି ଏରିଆରେ ଭୋଟ୍ କରାଯିବ। ଏବଂ ଏହା ସହିତ କାଉଣ୍ଟିଂ ରହିଛି 26/3/2022 ତାରିଖରେ କାଉଣ୍ଟିଂ କରାଯିବ ଭୋଟ୍ ଗୁଡ଼ିକର। ଏବଂ ଏହା ସହିତ election of deputy mayor and vice chairperson ମାନଙ୍କର 8/4/2022 ଓ 7/4/2022, ଏଇ ଦୁଇଟି ତାରିଖରେ ସେମାନଙ୍କର ଇଲେକ୍ସନ୍ କରାଯିବ। ଯେଉଁମାନେ କି ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ୍ ରହିବେ, ସେମାନଙ୍କ ନିର୍ବାଚନ ଏଇ 7 ଏବଂ 8 ତାରିଖରେ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ସେଇଭଳି ଭାବରେ ଆଦର୍ଶ ଆଚରଣ ବିଧି ସମ୍ପୃକ୍ତ ପୌର ପରିଷଦ ଓ ପୌର ନିଗମରେ ଆଜିଠାରୁ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି ଆଇନ ଆଚରଣ ବିଧି ଲାଗୁ ରହିବ। ଏବଂ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ ଯେ କେଉଁଭଳି ଭାବରେ ମ୍ୟୁନିସିପାଲିଟି ନିର୍ବାଚନ ତ୍ୱରାନ୍ୱିତ କରାଯିବ, ଯେହେତୁ ଗତ କିଛି ଦିନ ହେବ କରୋନା କଟକଣା ଯୋଗୁଁ ଅନେକ ନିର୍ବାଚନକୁ ବାତିଲ କରାଯାଇଥିଲା ଏବଂ ବର୍ତ୍ତମାନ ଏନେଇ ବିଧିବଦ୍ଧ ଭାବରେ ସୂଚନା ପ୍ରକାଶ ପାଇଛି ଯେ କେଉଁଭଳି ଭାବରେ ମ୍ୟୁନିସିପାଲିଟି ନିର୍ବାଚନକୁ ତ୍ୱରାନ୍ୱିତ କରାଯିବ। ଏବଂ ଯେଉଁଭଳି ଭାବରେ ରହି ଯେଉଁ ନୂଆ ମ୍ୟୁନିସିପାଲିଟି ମଧ୍ୟ କିଛି ଗଢ଼ି ଉଠୁଛି, ସେଠାରେ ମଧ୍ୟ ପ୍ରଥମ ଥର କରି ଚଳିତ ବର୍ଷ ନିର୍ବାଚନ ହେବାକୁ ଯାଉଛି। ସେଠାକାର ଜନସାଧାରଣ ମଧ୍ୟ ବା ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳର ଯେଉଁ ଜନସାଧାରଣ ଅଛନ୍ତି, ଏନ୍ଏସି ଅଞ୍ଚଳର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଯେ ସେମାନେ ପ୍ରଥମ ଥର ପାଇଁ ନିଜର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ପାଇଁ ହେଉ କିମ୍ବା ମେୟରଙ୍କ ପାଇଁ ହେଉ ଭୋଟ ଦାନ କରିବେ ଏବଂ ଭୋଟ କରି ନିଜର ମତ ସାବ୍ୟସ୍ତ କରିବେ। ତେବେ ସେଇଭଳି ଭାବରେ ତମାମ ରାଜ୍ୟରେ ଆସନ୍ତା 24 ତାରିଖରେ ନିର୍ବାଚନ କରାଯିବ, ମ୍ୟୁନିସିପାଲିଟି ନିର୍ବାଚନ କରାଯିବ, ଯାହାକୁ ଆଜି ବିଧିବଦ୍ଧ ଭାବରେ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।